ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଧାରୀ ରାଜସ୍ୱ ନିରୀକ୍ଷକ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ତହସିଲ ଅନ୍ତର୍ଗତ ଦୁଧାରୀ ରାଜସ୍ୱ ନିରୀକ୍ଷକ କ୍ଷୀରାବ୍ଧି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ପ୍ରକାରର ଡଳିଆମ୍ବ ଗ୍ରାମର ଜୟରାମ ଫାଙ୍କିଙ୍କଠାରୁ ଉତ୍ତରାଧିକାରୀ ଲିଗାଲ ପ୍ରମାଣପତ୍ର ରିପୋର୍ଟ ଦେବା ସକାଶେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ଅନନ୍ତ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆଜିର ଏହି ଚଢ଼ାଉରେ ଭାଗ ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ରାଜସ୍ୱ ନିରୀକ୍ଷକଙ୍କ ନିକଟରୁ କେମିକାଲ ରଙ୍ଗ ବୋଳାଯାଇଥିବା ଟଙ୍କା ଜବତ କରାଯିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ଭିଜିଲାନ୍ସ ଏସ୍ପି ବନମାଳୀ ଧଳ ସୂଚନା ଦେଇଛନ୍ତି।
କେତେ ଦେଲ କ'ଣ?
10,000 ଟଙ୍କା ଦେଲି। 10,000 ଦେବା ଯୋଗୁଁ ଆଜି ଲେଖା ଲେଖି କଲେ।
ଆଉ ପୁରା ଘଟଣା କହିବ, କାହିଁକି ତମ ପଇସା ଦରକାର ପଡ଼ୁଥିଲା, କ'ଣ ପାଇଁ କହିବା କହିବ?
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା। ସେଇଟା ମା ଚାକିରି କରିଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ I ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା। ରିପୋର୍ଟ ଆଇଲା ପରେ ଆର୍ I କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବିନି। ସେ 3 ମାସ ହେଲାଣି ରଖିଦେଇଛି।
କେତେ ଟଙ୍କା ମାଗିଥିଲେ?
15,000 ଟଙ୍କା।
ହଁ, ହେଲେ ତମେ ଏଇଠି କେମିତି ଯୋଗାଯୋଗ କଲ, କେମିତି ପହଞ୍ଚିଲ ଭିଜିଲାନ୍ସ ପାଖରେ?
ହଁ, ଆଗ ତାକୁ ଟିକେ ଫୋନ୍ ମାଗିକରି, ନମ୍ବର ମାଗିକରି ଫୋନ୍ କରି ଆସ।
ହଁ, ହେଲେ
କ'ଣ କହିଲା ଆଜି? କେମିତି ସବୁ ହେଲା ଏସବୁ ଘଟଣା?
ମୁଁ ଯେତେବେଳେ ପଇସା ଦେଲା ପରରୁ ସେ ଆଜି ଲେଖା ଲେଖି କରିଥିଲା। ଫାଇଲ୍ ଯାକ ସବୁ ଏବେ ଟେକଅପ୍ କରି ଆଣିଲେ। ସେ ଫାଇଲ୍ଟା।
ହେଲେ ତମେ କେତେ ଟଙ୍କା ଦେଇଥିଲ ଆଗରୁ, ଆଜି କେତେ ଟଙ୍କା ଦେଲା ବେଳେ ଧରିଲ?
ଆଜି 10,000 ଟଙ୍କା ଦେଲେ।
ପୂର୍ବରୁ କିଛି ଦେଇନ?
ପୂର୍ବରୁ କିଛି ଦେଇନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ଖୋଜାଖୋଜି କରି ଆଣିଦେବି ମ୍ୟାଡ଼ାମ୍ ବୋଲି ମୁଁ 2 ମାସ ହେଲାଣି ସେମିତି ବୁଲୁଥିଲି।
ହଁ, ହେଲେ ତମେ ଆଗ
ନାଇଁ, ସେ 15 ତ ମାଗୁଥିଲି, ତମେ 10 କେମିତି ଦେବା ପାଇଁ ରାଜି ହେଲ?
10 ବି ଦେବି ନାହିଁ ବୋଲୁଥିଲି ମୁଁ। 5,000 ଟଙ୍କା ଖୋଜେଇ କରି ଆଣିଦେବି ବୋଲେ, ନାଇଁ, ହେଲେ ବି 10 ଖଣ୍ଡେ ଯୋଗାଡ଼ କରି ଆଣେ ବୋଲି ଆଉ ତା ହାତରେ ମୋତେ ଖବର ପଠାଇଲା ସେ। ଆମ ଗାଁର କିଏ କିଏ ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାକୁ ଖବର ପଠାଇଲା ସେ ଆଉ।
ହେଲେ 10,000 ଟଙ୍କା ଏବେ ଦେଇଛ ତମେ?
ହଁ, 10,000 ଦେଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।